ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ପ୍ରମୁଖ ହେମନ୍ତ ସୋରେନଙ୍କ ଗିରଫଦାରୀର କାରଣ ସମ୍ପର୍କରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିଜେପି ଲୋକସଭା ନିର୍ବାଚନର ସମ୍ଭାବ୍ୟ ପରିଣାମ ନେଇ ଭୟଭୀତ ହୋଇପଡ଼ିଛି। ତେଣୁ ବିଜେପି ଭୁଲ ପଦକ୍ଷେପ ଗ୍ରହଣ କରିଛି। ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେଇ ରାଜନୈତିକ ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ଜେଲ୍ ପଠାଇଛି। ଏପରି କାର୍ଯ୍ୟ କରି ବିଜେପି ନିଜର ଡରକୁ ପ୍ରକାଶ କରିଛି। ଅଖିଳେଶ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି, ଯେଉଁ ଲୋକେ 400 ପାର ସ୍ଲୋଗାନ ଦେଉଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଉତ୍ତରପ୍ରଦେଶର ସେମାନେ ପରାଜିତ ହେବେ। ଅଖିଳେଶ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି, ଯେଉଁ ଲୋକେ 400 ପାର ସ୍ଲୋଗାନ ଦେଉଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଉତ୍ତରପ୍ରଦେଶରେ ସେମାନେ ପରାଜିତ ହେବାକୁ ଯାଉଛନ୍ତି। ସେମାନଙ୍କର ମନରେ ଭୟ ରହିଛି। ସେମାନେ ବହୁ ଆସନ ହରାଇବେ। ତେଣୁ ଶାସକ ଦଳ କେଜରିୱାଲ ଏବଂ ହେମନ୍ତଙ୍କୁ ଜେଲ୍ ପଠାଇଛି। ଯଦି ଶାସକ ଦଳ 400 ପାର କରିବାକୁ ନିଶ୍ଚିତ, ତେବେ ଯେକୌଣସି ଦଳର ଯେକୌଣସି ନେତାଙ୍କୁ କାହିଁକି ସହଜରେ ଗ୍ରହଣ କରି ନିଜ ଦଳରେ ସାମିଲ କରୁଛି? ବିଜେପି ବରେଲିରୁ ଜଣେ ମାଫିଆଙ୍କୁ ଦଳରେ ସାମିଲ କରିଛି। ବିଜେପିକୁ କଡ଼ା ସମାଲୋଚନା କରୁଥିବା ଲୋକଙ୍କୁ ଶାସକ ଦଳ ନିଜ ଶିବିରରେ ସାମିଲ କରାଇଛି। ଉତ୍ତରପ୍ରଦେଶ ଯେଉଁ ଦଳ ବିଜେପିକୁ କଡ଼ା ସମାଲୋଚନା କରୁଥିଲେ, ସେମାନଙ୍କ ସହ ଶାସକ ଦଳ ମେଣ୍ଟ କରି ସେମାନଙ୍କ ମୁହଁ ଚୁପ୍ କରିବାର ପ୍ରୟାସ କରିଛି। ବିଜେପି ପକ୍ଷରୁ ଅଣାଯାଇଥିବା ନିର୍ବାଚନୀ ବଣ୍ଡ ଯୋଜନା ଯୋଗୁଁ ଦେଶରେ ଦରଦାମ ବୃଦ୍ଧି ହୋଇଛି। ବିଜେପି ଯେବେଠାରୁ କ୍ଷମତାକୁ ଆସିଛି, ସେବେଠାରୁ ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ିବାରେ ଲାଗିଛି। ଦରଦାମ ବୃଦ୍ଧି ରୋକିବା ବଦଳରେ ବିଜେପି କେବଳ ଧନ ଠୁଳ କରିବାରେ ଲାଗିପଡ଼ିଛି। ଦେଶରେ ବିଜେପି ଯୋଗୁଁ ଦୁର୍ନୀତି ବଢ଼ିବାରେ ଲାଗିଛି। କ୍ଷତିରେ ଚାଲିଥିବା କମ୍ପାନୀଙ୍କଠାରୁ ବିଜେପି ଚାନ୍ଦା ଆଦାୟ କରିଛି। ବିମୁଦ୍ରୀକରଣ ଏବଂ ନିର୍ବାଚନୀ ବଣ୍ଡ ଦ୍ୱାରା ବିଜେପି ନିଜର କଳା ଧନକୁ ଧଳା କରିବାରେ ଲାଗିଛି ବୋଲି ଅଖିଳେଶ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।